ବିଧାନସଭା ଚଳାଇବାର ଆନ୍ତରିକତା ନାହିଁ। ବିଭିନ୍ନ କାରଣରୁ ଏମାନେ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟାହାର ହେବ, ଏଇ ଯେଉଁ ମାନସିକ ରୋଗ କଥା ଏକ୍ସପଞ୍ଜ ହେବ ଏବଂ ଏଇଟା ନିଲମ୍ବନଟା ପ୍ରତ୍ୟାହାର ହେବ। କିନ୍ତୁ ଏବେ ସେମାନେ କହୁଛନ୍ତି, ସେ ସମୟରେ ଏଗ୍ରି କଲେ ଅଲ୍ ପାର୍ଟି ମିଟିଂରେ, ଏବେ କହୁଛନ୍ତି କି ନା, ଗୋଟେ କଣ୍ଡିସନ ଲଗେଇବ। ଆମେ ତ ଅରୁଣ ସାହୁ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ କଣ୍ଡିସନ ରଖିନାହୁଁ। ଯଦି କଣ୍ଡିସନ ରଖିନାହୁଁ, ଅରୁଣ ସାହୁ ଗୋଟେ ପୂର୍ବତନ ମନ୍ତ୍ରୀ ଏଭଳି ଭାବରେ ମନ୍ତବ୍ୟ ଦେଲେ, ତାହେଲେ ଏଠି କଣ୍ଡିସନ କ'ଣ ପାଇଁ ହେବ? ମୁଁ କହିଲି ଯେ ଦୁଇ ଜଣ ସଦସ୍ୟଙ୍କ ବିବେକ ଉପରେ ଛାଡ଼ି ଦିଆଯାଉ, ସେମାନେ କ'ଣ କହୁଛନ୍ତି ଏବଂ ଏଠିରେ କୌଣସି କଣ୍ଡିସନ କରାନଯାଉ। କିନ୍ତୁ ସେମାନେ ଅଲ୍ ପାର୍ଟି ମିଟିଂରେ ରାଜି ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟାକୁ ମନା କରୁଛନ୍ତି। ତାର ଅର୍ଥ ଏମାନେ ଆନ୍ତରିକତା ନାହିଁ। ଦେଖନ୍ତୁ, ବାରମ୍ବାର ବିଧାନସଭାକୁ ବନ୍ଦ କରୁଛନ୍ତି, ଅଲ୍ ପାର୍ଟି ମିଟିଂ ଡକା ନାହିଁ, କିଛି ନାହିଁ, କିଛି ନାହିଁ, ବିଧାନସଭାକୁ ସବୁବେଳେ ବନ୍ଦ କରିଦେଉଛନ୍ତି। ତା ମାନେ ଏମାନେ ଆମେ ଯେଉଁ ପ୍ରଶ୍ନ କରୁଛୁ କି କରିବା ପାଇଁ ଚାହୁଁଛୁ, ତାର ଉତ୍ତର ଦେବା ପାଇଁ ଅସମର୍ଥ। ସେଥିପାଇଁ ଏମାନେ ବିଧାନସଭାକୁ ବନ୍ଦ କରୁଛନ୍ତି। ଆଜ୍ଞା, ଗୋଟିଏ ମିନିଟ୍ର ସମାଧାନ ହେଇଯିବ। ଗୋଟିଏ ମିନିଟ୍ରେ ଯେତେବେଳେ ସମାଧାନ ହେଇଯିବ, ଅଲ୍ ପାର୍ଟି ମିଟିଂ ଡାକି ଦିଅନ୍ତୁ। ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ଅନୁସାରେ ସେମାନେ କାମ କରନ୍ତୁ। ବିଗତ ଦିନରେ ଦୁଇ ତିନିଟା ଅଲ୍ ପାର୍ଟି ମିଟିଂ ହେଲାଣି ବିଧାନସଭାକୁ ଚଳାଇବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର, ତାଙ୍କର ହ୍ୱିପ୍ ଆଉ ତାଙ୍କର ପାର୍ଟିର ଯିଏ ଅଛନ୍ତି ଦାୟିତ୍ୱରେ ଯାଜପୁର ଏମଏଲଏ, ସେମାନେ ସମସ୍ତଙ୍କର ଆଗରେ ନିଷ୍ପତ୍ତି ନିଆଗଲା ଯେ ବିଧାନସଭା ସୁରୁଖୁରୁ ଭାବରେ ଚାଲିବ। କିନ୍ତୁ ଶାସକ ଦଳ ଟ୍ରେଜେରୀ ବେଞ୍ଚ ପୁନର୍ବାର ଗଣ୍ଡଗୋଳ କରିଦେଲା ଏବଂ ଆଶ୍ଚର୍ଯ୍ୟ କଥା, ପାର୍ଲାମେଣ୍ଟାରୀ ଆଫେୟାର କି ଅନ୍ୟମାନେ କେହି ଜାଣିନାହାନ୍ତି। ତ ଏ ପାର୍ଟିକୁ କିଏ ଚଳାଉଛି? ଏ ସରକାରକୁ କିଏ ଚଳାଉଛି? ବିଧାନସଭାକୁ କିଏ ଚଳାଉଛି? ହଁ, ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରଶ୍ନ କାଳ ବନ୍ଦ କରିବା କଥା, ଗୋଟିଏ ଗୋଟିଏ ଏକାଥରକେ ସେମାନେ ଚାରିଟା ଜାଗା ଜମ୍ପ କରୁଛନ୍ତି। ତ ଏଥିରୁ ଜଣାପଡ଼ୁଛି ବିଧାନସଭା ଚଳେଇ ଦେବା ପାଇଁ ଚାହୁଁନାହାନ୍ତି। ଆଜ୍ଞା, ବିଧାନସଭା ଗୋଟେ ଅଲଗା ଜିନିଷ ଆଉ ସରକାର ଗୋଟେ ଅଲଗା ଜିନିଷ। ଏଥିରୁ ମାନ୍ୟବର ମନ୍ତ୍ରୀଙ୍କର ବିବେକ, ବୁଦ୍ଧି ବିବେକ ବିଷୟରେ ପରିଚାୟକ ହେଉଛି ଏବଂ ଆମେ ଯେଉଁ ଅଭିଯୋଗ କରୁଥିଲୁ ଯେ ସବୁଗୁଡ଼ିକ ଇଙ୍ଗିତରେ ଚାଲୁଛି, ସେଟାକୁ ସେମାନେ ପ୍ରମାଣିତ କଲେ।